କବିତାର ଶୀର୍ଷକ ଯା ମନ ଯେପରି। କାହାର ମନ କୋଟି ତୀର୍ଥର ସମାହାର ତ କାହାର କୋଟି ନର୍କର ବି ଏକତ୍ର ସମାବେଶ। କାହାର ମନ ସ୍ନେହ ପ୍ରେମ ମମତାରେ ଭରା ତ କାହାର ମନ ଭରା ଘୃଣା ଅସୂୟା ପରଶ୍ରୀକାତରତାରେ। କିଏ ଛନ୍ଦ କପଟ ଛଳନାର ବହୁ ଉର୍ଦ୍ଧ୍ୱରେ ତ କିଏ ଏସବୁକୁ ଜାଉଁଳି କରି ବୁଲୁଥାଏ। କିଏ ଆଜି ଆଉ ବର୍ତ୍ତମାନକୁ ସତ୍ୟ ମଣେ ତ କିଏ ଅଜଣା ଅଦେଖା ଭବିତବ୍ୟକୁ ହାତ ମୁଠାରେ ଧରିଛି ବୋଲି ଭାବେ। କିଏ ଆସନ୍ତାକାଲିର ଯୋଜନା କରେ ତ କିଏ ସ୍ୱପ୍ନରେ ତାଜମହଲ ଗଢ଼ି ପକାଏ। କିଏ ମରୁଦ୍ୟାନରେ ଶୋଷ ମେଣ୍ଟାଏ ତ କିଏ ପଶ୍ଚାତଧାବନ କରୁଥାଏ ମାୟା ମରୀଚିକା ପଛରେ। ଗୋଟିଏ କିନ୍ତୁ ବାଟ ଚାଲୁଥାନ୍ତି ଦୁହେଁ। ବାଟରେ ଅନେକ ଦେଖା ସାକ୍ଷାତ, କଥାବାର୍ତ୍ତା, ହସଖୁସି। କିଏ ମନର ଭୋକ ମେଣ୍ଟାଏ ତ କିଏ ଦେହର। କିନ୍ତୁ କିଏ ନିଜକୁ ଠକି ଅପାର ଆନନ୍ଦ ଲାଭ କରେ ତ କିଏ ଅନ୍ୟର ଆନନ୍ଦରେ ଆନନ୍ଦିତ। ବାଟଟା ନୀରବରେ ସବୁ ଦେଖେ, ଝୁଣ୍ଟି ପଡ଼ିଲା ବେଳେ ବି ସୂଚେଇ ଦେଇଥାଏ, କହିଥାଏ ନୀରବରେ। କିଏ ବୁଝୁ କି ନ ବୁଝୁ, ସେ କିନ୍ତୁ କହି ଚାଲିଥାଏ, ମନ ଘେନି ଫଳ, ମନ ଘେନି ଫଳ, ମନ ଘେନି ଫଳ। କିଏ ବୁଝୁ ବା ନ ବୁଝୁ।